ମାନେ ମୋ ସାୟକୁ ସବୁ ୱିଶ୍ କରିଦିଅନ୍ତୁ ସମସ୍ତେ।
Happy birthday, Sayu. Birthday, Sayu. ଏ ଧନ ଟିକେ।
ଆପଣମାନେ ଖାଇଦିଅନ୍ତୁ।
ବହୁତ ଖୁସି ଲାଗିବ। ମୋ ସାୟୁ ଧନକୁ ବହୁତ ସାରା, ଢେର ସାରା ଭଲ ପାଇବା ଦିଅନ୍ତୁ ଆପଣମାନେ। ଓଲ ଧନ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗୋଟେ ସୁନ୍ଦର ବ୍ଲଗ୍କୁ। ସାଙ୍ଗମାନେ, ଆଜି ହେଉଛି 3 ତାରିଖ। ତ ଏଇଠି କାଲିକି 4 ତାରିଖ। ଆପଣମାନେ ଜାଣିଥିବେ, କାଲିକି ମୋ ସାୟୁ ଧନର ହ୍ୟାପି ବର୍ଥଡ଼େ, ମାନେ ବର୍ଥଡ଼େ। ତ ଆପଣମାନେ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ତାକୁ ସବୁବେଳେ ଏମିତି ବନେଇ ରଖିଥାନ୍ତୁ। ଆପଣମାନଙ୍କର ହାତ ସବୁବେଳେ ତା ମୁଣ୍ଡରେ ଏମିତି ଥାଉ, ଯେମିତି ସେ ଦୁନିଆର ସବୁ ଖୁସି ପାଉ ଆଉ ଦୁନିଆର ସବୁଠୁ ଗୋଟେ ଭଲ ମଣିଷ ହଉ। ଏଇଟା ହିଁ ମୁଁ ଆପଣମାନଙ୍କଠୁ ଆଶା କରିବି ଆଉ ଠାକୁରଙ୍କୁ ମଧ୍ୟ ଏଇଟା ହିଁ ପ୍ରାର୍ଥନା କରେ କି କେଉଁ ବାପା ମା' ଚାହାନ୍ତିନି ତାଙ୍କ ପିଲା ଖୁସିରେ ରୁହନ୍ତୁ। ମୋ ଦୁଇ ଜଣ ଯାକ ଧନ ସବୁବେଳେ ଲାଇଫ୍ରେ ଖୁସିରେ ରୁହନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଏବେ ଦୁଷ୍ଟୁ ପାଇଁ ଟିଫିନରେ ବନେଇ ନେଉଛି। କ'ଣ କହିଲେ, ଏଇଟା ଆଳୁ ପରଟା, ଯେଉଁଟାକି ବହୁତ ଇନଷ୍ଟାଣ୍ଟ ବନିଯାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ସେ ପୁରା ଖୁସିରେ ଖୁସିରେ ପୁରା ଟିଫିନ୍ ଫିନିଶ୍ କରିକି ଆସିଥିଲା। ଆପଣମାନଙ୍କ ସହିତ ଏଇ ରେସିପିଟା ପୁରା ଜଲ୍ଦି ହିଁ ମୁଁ ନେଇକି ଆସିବି। ବହୁତ ଟେଷ୍ଟି ଲାଗୁଥିଲା ଆକ୍ଚୁଆଲି କହିବାକୁ ଗଲେ। ତ ଯିଏ ଟିଫିନରେ ବନେଇକି ଦେବା ପାଇଁ ଚାହୁଁଥିବେ ତାଙ୍କ ଛୁଆଙ୍କ ପାଇଁ, ନିହାତି ଭାବରେ ମୁଁ ସେୟାର କରିବି। ଏଇଟା ଜଲ୍ଦି ଝଟପଟରେ ମଧ୍ୟ ବନିଯାଏ, ମାନେ ଆପଣଙ୍କୁ ଅଟା ଫଟା ଦଳିବାକୁ ମଧ୍ୟ ପଡ଼େନି। ତ ଏଠି ତାକୁ ଟିଫିନରେ ଚାରି ଭାଗ କରି ଦେଇଦେବି। ଗୋଟେ ଦେଇନଥିଲି, ଦୁଇଟା ଦେଇଥିଲି, କାହିଁକିନା ସେୟାରିଂ କରିକି ଖାଆନ୍ତି ତ ସାଙ୍ଗସାଥି ହେଇକି, ତ ତାକୁ ଆଉଥରେ କମ୍ ପଡ଼ିଯିବ କହିକି ମୁଁ ଦେଇ ଦେଇଥିଲି। ତ କହି ରଖିବି, ଆଜିର ଭିଡ଼ିଓ ଯଦି ସାଙ୍ଗମାନେ ଆପଣମାନଙ୍କୁ ଟିକେ ବି ହୃଦୟକୁ ଛୁଇଁଥାଏ କିମ୍ବା ଭଲ ଲାଗିଥାଏ, ତ ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟରେ ଜଣାନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ସଦାବେଳେ କମେଣ୍ଟ ସେକ୍ସନ୍ ଓପେନ୍ ହେଇକି ରହିଛି। ତ ସରି, ଦୁଷ୍ଟୁକୁ ସ୍କୁଲକୁ ଛାଡ଼ିଲା ପରେ ମୁଁ କେବେ ଦୁଷ୍ଟୁକୁ କହିଲେ ଦୁଷ୍ଟୁଙ୍କ ଜାଗାରେ ସାୟୁ କହୁଛି, ସାୟୁ କହିଲେ ଦୁଷ୍ଟୁ କହୁଛି, ଏମିତି ମୋର ସବୁବେଳେ ପାଟି ଲାଗୁଛି। ତ ଦୁଷ୍ଟୁକୁ ସ୍କୁଲକୁ ଛାଡ଼ିଲା ପରେ ଏଇଠି ଦେଖିପାରୁଥିବେ, ମୁଁ ମୁଗ ବତୁରେଇକି ରଖିଥିଲି, ଯେଉଁଟାକି ମୁଁ ପାଣିକି ଚୋପା ଛଡ଼େଇକି ତାକୁ ରଖିଦେଲି। ଆଉ ଏଇଠି ସୋନାଲି ପୋଟଳ କାଟୁଛି, ପୋଟଳ ଭଜା କରିବ କହିକି। ଆଉ ଆମର ଏପଟେ ରେଟ୍ ମୁଁ ଆପଣଙ୍କୁ କହୁଥିଲି, ପୋଟଳ 30 ଟଙ୍କା ଅଛି ଆଉ କାଙ୍କଡ଼ 30 ଟଙ୍କା ଅଛି। କିନ୍ତୁ ମୋତେ ଯିଏ କାଙ୍କଡ଼ ଦେଇଛନ୍ତି, ସେ 40 ଟଙ୍କା ମୁଁ ନେଇଯାଇଛନ୍ତି। ମୁଁ ଅଧା କେଜି ନେଇକି ଆସିଥିଲି, ମୋତେ ଠକିଦେଲେ। ତ ଏଇଠି ଦେଖିପାରୁଥିବେ, ରୋଷେଇ ହେଇଗଲାଣି, ଖାଲି ଡାଲିଟା ଫୁଟେଇବା ବାକି ଅଛି। ତ ଚାଲନ୍ତୁ କଥା।
ସାଙ୍ଗମାନେ, ଏଇଠି ରୋଷେଇବାସ ସରିଲାଣି, ଯିବି ଖା ପିଅ କରିବୁ। ସାଇକୁ ପ୍ରଥମେ ଖୁଆଇବି, ତାପରେ ଆମେ ଖାଇବୁ। ତ କାଲିକି ମୋ ସାଇର 2 ନମ୍ବର ବର୍ଥଡେ, ସେକେଣ୍ଡ ବର୍ଥଡେ। କେଉଁଠି ଦେଖୁ ଦେଖୁ ତାର ବର୍ଥଡେ ଆସିଗଲା, ଜଣା ବି ପଡ଼ିଲାନି। ସମୟ କୁଆଡ଼େ ପାଣି ଭଳି ସୁଅ ଛୁଟିଲା ଭଳି ଛୁଟିଗଲା। ମାନେ ସମୟ ଏତେ ଶୀଘ୍ର ତୀବ୍ରତାରେ ଯାଉଛି, ତାକୁ କୁଆଡ଼େ 2 ବର୍ଷ ହେଇଗଲା ଜଣା ବି ପଡ଼ିଲାନି। ଏଇ ଦିନରେ ମୁଁ ଆଜି 2 ବର୍ଷ ତଳେ ଏଇ ଦିନରେ ଭାବୁଥିଲି 3 ତାରିଖରେ ଆଜି କରିବି ସି ସେକ୍ସନ୍ ନା ଆଉ, ମାନେ ମୋ ଡେଟ୍ ପୁରା 18-19 ତାରିଖ ଯାଇ ଥିଲା ନା 18 ଆଡ଼େ କରିବି ନା ଜଗିବା। ତ ଯେତେବେଳେ ଏଇ ପାଖଟା ମୋର ପେନ୍ ହେଲା ନା, ଖାଲି ଏଇ ପାଖଟା ଖାଲି ଜୋର ଜୋରରେ ପେନ୍ ହେଲା, ତାପରେ ନିଷ୍ପତ୍ତି ନେଇଥିଲି, ନାଇଁ ଆଉ ଜଗିବିନି। ଭଲ ଦିନ ଦେଖିକିରି, ଏକାଦଶୀ ଚାଲିଥିଲା, ବୁଧବାର ଦିନରେ ତାକୁ ସି ସେକ୍ସନରେ ମୋର କରିଥିଲି। ଡକ୍ଟର କହିଲେ କେବେ ବି କଲେ ଚଳିବ। ମୁଁ କାହିଁକିନା ମୋର ଫାଷ୍ଟ ଏଇଟା ସି ସେକ୍ସନ୍, ଏଇଟା ବି ସି ସେକ୍ସନ୍, ତ ସେଥିଲାଗି ଡକ୍ଟର କହିଲେ ତ ପିଲା ତ ମେଚୁର ହେଇଗଲାଣି, ତମେ ଯେବେ ବି କଲେ ବି ଚଳିବ। ଆହୁରି ମୋର 20 ଦିନ ପାଖାପାଖି ଥିଲା ଡେଲିଭରିକୁ, ତଥାପି ମୁଁ କରିଦେଇଥିଲି, କାହିଁକିନା ପେନ୍ ହେବା ଲାଗି। ତ କେଉଁଠି ଦେଖୁ ଦେଖୁ ମୋ ସାୟୁଧନକୁ 2 ବର୍ଷ ହେଇଯିବ, ଆଉ ସେମିତି ନୁଙ୍ଗୁ ପୁଙ୍ଗୁ ହେଇ ବୁଲୁଛି ଯେ କହିବାକୁ ନାହିଁ। ବେଲୁନ୍ ଦୁଇଟା ଧରିକି ହ୍ୟାପି ବର୍ଥଡେ ବେଲୁନ୍ ମାନେ ବେଲୁନ୍ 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 ଚଲେଇଛି। କ'ଣ କ'ଣ ସବୁ ତାର ବର୍ଥଡେ ସପିଂ କରିକି ନେଇକି ଆସିଛି, ଆପଣଙ୍କୁ ଦେଖେଇବି। ଆଉ ଆଜି 12ଟାରେ ଆପଣମାନେ ଭିଡ଼ିଓରେ ବନି ରହିଥାନ୍ତୁ, ତାକୁ ମିଶିକି ୱିଶ୍ କରିବା। ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ସବୁବେଳେ ତା ସହିତ ଏମିତି ଥାଉ ସବୁବେଳେ। ଆପଣମାନେ ମୋର ସୁଖ ଦୁଃଖର ସାଥୀ। ତ ଆପଣମାନେ ମୁଁ ଯେବେ ଯାଇ ମୁଁ କରୁଥିବି ଏମିତି ଭିଡ଼ିଓ, ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋ ସାଙ୍ଗରେ ମୋର ପରିବାର ହେଇକି ସବୁବେଳେ ଯୋଡ଼େଇକି ରହିଥାନ୍ତୁ। ମୋତେ ବହୁତ ଖୁସି ଲାଗିବ। ମୋ ସାଇ ଧନକୁ ବହୁତ ସାରା, ଢେର ସାରା ଭଲ ପାଇବା ଦିଅନ୍ତୁ ଆପଣମାନେ। ଓଲ ଧନ ଆତି କହିଦୁ, ଆତି ସମସ୍ତେ thank you କହିଦୁ। ଆତି ବଲ୍ ଯେ ତୁ thank you କହିଦୁ ଆଲ, ନହେଲେ ନ କଜା। ସାଙ୍ଗମାନେ, ଏଇଠି ଅଭି ନେଇକି ଆସିଥିଲେ ଖରାବେଳେ। ଏବେ ଏଇଟା କ'ଣ ପ୍ରସାଦ ନେଇକି ଆସିଛନ୍ତି ଜଣା ନାହିଁ, ନା ଖାଲି କ'ଣଟା ମୋତେ ବି ଜଣା ନାହିଁ। ଆଉ ଏଇଟା ଏବେ ଅଲଡ଼ି, ଆପଣଙ୍କ ସାଇଡ଼୍ରେ ଯେଉଁ ଝୁଡ଼ୁଙ୍ଗ କୁହନ୍ତି, କିନ୍ତୁ ଆମର ସାଇଡ଼୍ରେ ଅଲଡ଼ି କୁହନ୍ତି। ଭେଣ୍ଡି ଆଉ ମୁନିଗା
ଆପଣଙ୍କ ସେଇଠି ପରିବା ରେଟ୍ ଏବେ କେତେ ଅଛି କହିବେ, ମାନେ କେଉଁ ପରିବାଟା କେତେ ରେଟ୍। ବାକି ମୁଁ ଏ ଦୁଇଟା ତ ଆଣିଛି, ଏ ଦୁଇଟାର ଜାଣିଛି ପ୍ରାଇସ୍ 30 30। ତ ବାହାରେ ସୋନାଲି ବାହାର କରି ରଖିଦେଇଛି, ସେ ସବୁ ଫ୍ରିଜ୍ ରଖିଦେବା, ପଳେଇବା। ବାସନଟା କ୍ଲିନ୍ କରିବା, ଚା ଟିକେ ବନେଇବା ଯାଇକି। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏଇଠି ଚା ଫା ପିଇ ସାରିଲା ପରେ ଏଇଠି ଆସିଲୁ ଆମେ ମାର୍କେଟ, କାହିଁକିନା ମୋତେ ରାତି 12ଟା ପାଇଁ ଗୋଟେ ମିନି କେକ୍ଟି ବନେଇବାର ଥିଲା। ତ ତା ପାଇଁ କିଛି ସାମାନ ନେଇକି ଯିବି, ଆଉ କ'ଣ ଘର ପାଇଁ କ'ଣ ସବୁ ସାମାନ ନେଇକି ପଳେଇବି କହିକି ଆସିଛି।
ସାଙ୍ଗମାନେ, ମୋ ସାୟକୁ ସବୁ ୱିଶ୍ କରିଦିଅନ୍ତୁ ସମସ୍ତେ। ଜେଜେ କରିଦିଅନ୍ତି, ନମସ୍କାର କରିଦିଅନ୍ତି ସମସ୍ତେ। ଏପଟେ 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 ଟିକେ କରେ, ନମସ୍କାର କରିଦେ, ନମସ୍କାର।
ଘରକୁ ଗଲେ କରିବା କି? ହଁ, ଏଇଟା ଦେଇଦେଲା, ଫ୍ଲାଇଂ କିସ୍ଟା ଦେଇଦେଲା।
ସେଇଟା ହେଲା କେତେ ପଇସା ଲାଗୁଛି ଦେଖେ। ତ ଏବେ ଆସିକି ଆମେ ରିଲାଏନ୍ସ ମାର୍ଟରେ ପହଞ୍ଚିଲୁଣି। ତାହେଲେ କ'ଣ ଟିକେ ଦେଖିବା ନେବା ଆଉ ଚାଲନ୍ତୁ।
କାଇଁ କ୍ରିମ୍ କାଇଁ?
ଟିକେ
ହଁ, ଏଇଠି ଅଛି କ୍ରିମ୍ ଥିବ।
ହଁ, ଫ୍ରେଶ୍ କ୍ରିମ୍ଟା ସେପଟେ ଅଛି। ନାଇଁ ନାଇଁ, ଆଉ ନାଇଁ, ଆଉ ନାଇଁ, ସେତିକି ସେତିକି, ଗୋଟେ ବାସ୍, ଏତେ ନାଇଁ। ଚାଲ।
Buy one get one free.
ଛୋଟ ବଟନ୍ ନାହିଁ କି?
ହଁ, ସେଇଠି ଅଛି।
ପୁରାଟା ନେବାକୁ ପଡ଼ିବ କି ହେଲେ?
ସେଇଟା କି ଦେଖୁନୁ, ଆଉ ସେ ଉପରେ ଦେଖ, ଏଇ ଯା, ଏଇଟା ଦେଖ, ଏଇଟା ଅଛି।
100 ଗ୍ରାମ।
କୋଉଟା ଏଇଟା?
ସେଇଟା ହେଲା 100 ଗ୍ରାମ। କାଇଁ ଏଇଟା ନେବି?
ହୁଁ, ରଖିଦେ। କୋଉଟା ମିଲ୍କି ମିଷ୍ଟଟା?
ଏଇଟା?
ହଁ।
ଏଇଟା?
ମିଲ୍କି ମିଷ୍ଟ, ହଁ।
କେତେ ସାନ ଅଧିକ ଥିବ ତ?
ନା ଲୋ, କମ୍ ଥିବ।
75 ଲୋ।
ଏ।
ମୁଗଟା କାଲି କଥା ହେଇଥିଲ। 155 ଟଙ୍କା ଅଛି କେଜି। କେଜିଟେ ନେବା ଭାଇ, ଏଠି ପ୍ୟାକ୍ କରିଦିଅନ୍ତୁ କେଜିଟେ। ଆଉ ବାସୁମତୀ ଚାଉଳ କୋଉଠି ଅଛି?
ସେପଟେ ଅଛି।
ହଁ, କେଜି ବାଲା କେଜି ନେଲେ ହେଇଯିବନି?
ହଁ, ଟିକେ ବାସୁମତୀ ଚାଉଳ।
କେଜି ନେଲେ ହେଇଯିବନି?
ହୁଁ, ହେଇଯିବ।
200 ଟଙ୍କା। ହଁ, ଡାଲି। କମ୍ ଥିବ।
118।
118।
ନେଇଯାଉନୁ।
ଚାଉଳ ଦେଖେ, ଇଣ୍ଡିଆ ଦେଖେ, ଭଲ ନଥିବ।
ସିନ୍ଦାରା ଚାଉଳ ଯା ଦେଖେ, ସେ ଭିତରେ ହେଲେ ସେ ଦାୱତରେ ଚାଉଳ ଯା ଦେଖେ।
ଇଣ୍ଡିଆ ଗାଇ।
ଦେଖୁନୁ, ଦାୱତରେ ଚାଉଳ ଯା।
ଏ ଜାଗାରେ ଦେଖୁନୁ।
ସବୁ ତ ସିନ୍ଦା।
ତ ଆପଣମାନଙ୍କୁ ତ ମୁଁ କହିସାରିଛି, ଆମର ଗ୍ରୋସରୀ ଆଇଟମ୍ ପାଖାପାଖି 10 ପରେ ପଳାଏ। ଆପଣମାନେ ମଧ୍ୟ କହିଛନ୍ତି, ସେଇଟା ଆମର ବୋଲି ନୁହଁ, ପ୍ରାୟ ଜଣଙ୍କର 10, 12, 15 ଏମିତି ପଳାଏ। କାହିଁକିନା ଯିଏ ସିଙ୍ଗଲ୍ ପର୍ସନ୍ ତାଙ୍କର ଟିକେ କମ୍ ଯାଏ, ଆଉ ଫ୍ୟାମିଲିରେ ଥୋଡ଼ି ନା ଆଉ ଏତିକି ଟଙ୍କାରେ ହେବ। ଆଜିକାଲି ଯାହା ରେଟ୍ ହେଲାଣି, ଜାଇ ରେଟ୍, ଚାଉଳ ରେଟ୍, କେଉଁଟା ଆଉ ରେଟ୍ ନାହିଁ କହିଲେ, ସବୁତକ ତ ପୁରା ଆକାଶ ଦର ଛୁଆଁ ଯେଉଁ କହୁନାହାନ୍ତି, ସେମିତି ସବୁ ରେଟ୍ ହେଇ ଚାଲିଛି। ଆଉ ମୋ ସାୟୁ କେଉଁ ବି ମଲ୍କୁ ଗଲେ ନା ଉଥଲ ପୁଥଲ ମଚେଇକି ରଖେ, ଏଇଟା ଧରିକି ଆସିବି, ସେଇଟା ଧରିକି ଆସିବି, ଫୋପାଡ଼ି ଦିଏ, କରିଦିଏ। ଦେଖୁଛନ୍ତି, ଯେଉଁଠି ସେଇଠି ଶୋଏ, ମାନେ ଶୋଇପଡ଼େ, ଗଡ଼େଇ ତଡ଼େଇ ହୁଏ। କେତେ ପାଟି କଲେ ବି କେବେ ପିଲା ଜାଣିବ କେଜାଣି, ଭଗବାନ ଯାହା ହେଉଛି। ତ ଏବେ ଆମେ ଟିକେ ଗୁପଚୁପ୍ ଖାଇଥିଲୁ, ଆଉ ମୁଁ ଦୁଷ୍ଟୁ ପାଇଁ ମୁଁ ଏଇଠି ଟିକେ ଚାଟ୍ ନେଇଯାଉଛି, କାହିଁକିନା ନହେଲେ ମୁଁ ଯଦି ନ ନେଇକି ଯିବି ନା, ତାର ମନ ଦୁଃଖ ହେଇଯିବ।
ମୁଁ ଧରି ଗଲି, ଆଣିଲି।
ମୁଁ ପିଲାଟା ଧରିଥିଲି।
ଆଉ ତୁ ଧରିଥିଲୁ, ମୁଁ ଖାଲି ହାତରେ ବଇଥିଲି।
ତୁ ଖାଲି ହାତରେ ସେଠି ଯାଇଥିଲୁ?
ହଁ।
ସେଠି ଗଲା, ଖାଲି ହାତରେ ଯାଇଥିଲୁ ନା ନାଇଁ କହ?
ହଁ। ତ ସାଙ୍ଗମାନେ, ଆମର ଯୁକ୍ତି ଦର ତ ଲାଗିବ। ତ ଯାଇକିରି ଏବେ କାଲି ସାଇର ବର୍ଥଡେ ପାଇଁ, ହାଲାକି ବର୍ଥଡେ ତାର, କିନ୍ତୁ ତା ସାମାନ କିଛି ଆସୁନି, ଘର ସାମାନ ଆସୁଛି। ଗ୍ରୋସରୀ ଏତିକି ଆସିଛି। ମୁଁ କହିଥିଲି ଆପଣମାନଙ୍କୁ, ଆମର କମ୍ ସେ କମ୍ 8-10 ହଜାର ପରେ ହିଁ ପଳାଏ। ଏବେ ଅଭି ନେଇକି ଆସିଛି, ଆର 10 ଦିନ ବି ହେଇନି। କ'ଣ କ'ଣ ସବୁ ନେଇକି ଆସିଲେ, ମୁଁ ଆହୁରି ଏବେ ନେଇକି ଆସିଛି ସବୁ ସାମାନ, କାହିଁକିନା ତାର ବର୍ଥଡେ କାଲିକି 4 ତାରିଖରେ, ଆପଣ ଦେଖିଲା ବେଳକୁ 4 ହେଇଯାଇଥିବ। ତ ସମସ୍ତେ ଢେର ସାରା ଭଲ ପାଇବା ଦେଇଥିବେ କହିକି, ମୋର ପ୍ରଚୁର ପରିମାଣରେ ଦେଇଥିବେ କହିକି ଆଶା। ସେଥିଲାଗି ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏଠି ଦେଇଦେଉଛି। କ'ଣ କ'ଣ ବର୍ଥଡେ ପାଇଁ ସବୁ ସାମାନ ନେଇକି ଆସିଛି ଆପଣମାନଙ୍କୁ କହୁଛି। କାଲିଠୁ ଆଜି ଭିତରେ ମୋର କମ୍ ସେ କମ୍ 5000 ଟଙ୍କା ସରିଯାଇଥିବ ନାଇଁ କି? ତ 5000 ଟଙ୍କା ପୁରା ପୁରା ସରିଯାଇଥିବଣି। ଆଉ ଅବଭିୟସ୍ କଥା, ତାର ବର୍ଥଡେ ପାଇଁ କିଛି ଆସୁନି, କିନ୍ତୁ ଘର ସାମାନ ହିଁ ଆସୁଛି। ଆଉ କ'ଣ, ଏଇଠି ଦେଖନ୍ତୁ, ଏବେ ତେଲ ନେଇକି ଆସିଛି। ଆଉ କାଲିକି 4 ତାରିଖ, କିନ୍ତୁ କାଲି ଆମର ହବନି କିଛି, ମାନେ କେକ୍ କଟିଂ କରିବୁ ଘରେ, ନିଜେ ବନେଇକି କାଟିବୁ, କିନ୍ତୁ କରିବୁ ଆମେ 8 ତାରିଖରେ, କାହିଁକିନା ଆମେ ଚିତ୍ରିକା ମିତ୍ରିକା ଚାଲିଛି, ସେଇ ରିଜନ୍ ପାଇଁ ହବନି। ଆଉ ତା ସହିତ ସହିତ ଏଥିପାଇଁ କରିବିନି, କାହିଁକିନା ଦୁଷ୍ଟ ଏକ୍ଜାମ୍ ଚାଲିଛି, ସେ ଧ୍ୟାନ ଦେବନି ପାଠ ପଢ଼ାରେ। ସେଥିଲାଗି ମୁଁ ଘୁଞ୍ଚେଇକି 4 ତାରିଖ ଜାଗାରେ 8 ତାରିଖରେ କରିବି। 8 ତାରିଖରେ ସେ ଚିତ୍ରିକା ମିତ୍ରିକା ପଳେଇଥିବ ଆମର, ପ୍ଲସ୍ ଦୁଷ୍ଟର ଏକ୍ଜାମ୍ ବି ଫିନିଶ୍ ହେଇଯାଇଥିବ ସେଦିନ। ସେଥିଲାଗି ମୁଁ ସେଇଦିନ ରଖିବି କହି ଭାବିଛି। ତ ଏଇଠି ଦେଖନ୍ତୁ, ଏବେ ଏମିତି ବିରିୟାନୀ ବନେଇବା ପାଇଁ ନେଇକି ଆସିଛି ଚଣା ଡାଲି, କାନ୍ଦୁଲ ଡାଲି, ଦହି, କ୍ଷୀର ଆଉ କ୍ରିମ୍ ବିସ୍କେଟ୍ ବନେଇବୁ। ଆଜି ଗୋଟେ ମିନି କେକ୍ ବନେଇବା। 12ଟା ରାତି ହେଲେ କରିବା କେକ୍ କଟିଂ, କାଲିକି ଆଉ ଗୋଟେ ବନେଇବା କେକ୍। ତ ସେଥିଲାଗି କ୍ରିମ୍ ନେଇକି ଆସିଛି। ଦେଖାଯାଉ କ'ଣ କେମିତି କେକ୍ ବନୁଛି। ମୁଁ ଆପଣମାନଙ୍କ ସହିତ କେକ୍ ରେସିପି ମଧ୍ୟ ସେୟାର କରିବି। ଆଉ ଇଏ ଆମର ଟି ମ୍ୟାଗି ଏମିତି ହେଇକି ତମକୁ 1500-1600 ଟଙ୍କା ହେଇଗଲା। ଆଉ ଏଇଠି କାଲି ମାନେ ସେଦିନ କ'ଣ କ'ଣ ରେସିପି ବନେଇ ସେଇଦିନର କଥା ତ କହିବି। କାଲି କିନ୍ତୁ ସ୍ପେଶାଲ ବନିବନି, କେକ୍ ବନେଇକି କଟାକଟି କରିଦେବୁ ବାସ୍। ପୂଜା ପୂଜି ଥିଲେ ବି ମନ୍ଦିର ଫନ୍ଦିର ଯାଇକି କ୍ଷୀରି ଫିରି ପୂଜା କରୁଛୁ ଘରେ, କିନ୍ତୁ ସେଇଟା ବି ହବନି ଆମର। ଅଦା ରସୁଣ କାଲି ମୁଁ କହିଥିଲି ଆପଣଙ୍କୁ ନେଇକି ଆସିଥିଲି। ଆଉ କ୍ଷୀରି ବନେଇବା ପାଇଁ ମିଲ୍କ ମେଡ୍। ଉଠୁଛୁ ନା ତୁ? ହଁ, ଏଇଟା ସୋନାଲି ନେଇକି ଆସିଲା ଫ୍ଲିପକାର୍ଟରୁ। ଏବେ ଏଇଟାର ଏବେ ଟ୍ରାଜେଡିଟା ହେଉଛି କ'ଣ ହେଲା ଜାଣିଛନ୍ତି? 500 ଟଙ୍କା ଦେଲୁ, ସେ ଏଇଟା ହେଲା ପ୍ରାଇସ୍ କେତେ ସୋନାଲି?
285।
285କୁ ସେ ଲୋକ ଆମକୁ ଦେଇଦେଇଛି 110 ଦେଇ ପଳେଇଛି। ଆହୁରି 15 ଆମକୁ ଆସିବ, 105 ଆସିବ, 15 ନାହିଁ, 105 ଆସିବ। 105 ଟଙ୍କା ନ ଦେଇକି ପଳେଇଛନ୍ତି। ତାଙ୍କୁ ବାରମ୍ବାର ମାଗୁଛୁ, ସେ ଦେଉନାହାନ୍ତି। ଦେଖାଯାଉ କ'ଣ କରିବା, ଆଉ ଥରେ ଫୋନ୍ କରିବା ଭିଡ଼ିଓ ଟିକେ ଏଣ୍ଡ କଲା ପରେ। ଆଉ ତ କାଲି ଡେକୋରେଟିଭ୍ ଆଇଟମ୍ ପାଇଁ ଏଠି ଏ ଡବଲ୍ ସାଇଡ଼୍ ଟେପ୍, ବେଲୁନ୍ ମୁଁ ବାହାର କରୁନି କାହିଁକିନା ସାଇ ଅଛି ଏଠି। ଆଉ ବର୍ଥଡେ ବ୍ୟାନର ସବୁ ଯାହା ଥିଲା କୋଉଠି କୋଉଠି ହେଇଗଲା। ଆଉ ଥରେ ଏସବୁ ଆଣିବାକୁ ପଡ଼ିଲା। ଏଇଟା ଗୋଟେ 300 ଟଙ୍କା ସାମାନ ଆସିଛି। ଆଉ ଏଇଟା ମେସୋରୁ କେତେ ପଡ଼ିଥିଲା? 400 ଚିಲ್ಲରା ଏମିତି କ'ଣ ପଡ଼ିଥିଲା। ଦୁଷ୍ଟ ପାଇଁ ଆଣିଥିଲି, ଏଇଟା ଆଣିଥିଲି। ତ ଦୁଷ୍ଟର ପ୍ରଥମେ ଆସିଲା ସେ ଜିନ୍ ପ୍ୟାଣ୍ଟଟା, ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଛି ଏଇଟା। ତ କାଲିକି ଏଇଟା ପିନ୍ଧେଇଦେବି ତା ବର୍ଥଡେରେ। ଡେଲି ୟୁଜ୍ କରିବା ପାଇଁ ନେଇକି ଆସିଥିଲି। ମେସୋରୁ କମ୍ ଟଙ୍କାରେ ପଡ଼ିଲା। ତ ଭଲ ଟି ସାର୍ଟ ଯାହା ବି ରୁହେ, ସେଥିପାଇଁ ଗୋଟେ ନେଇକି ଆସିଥିଲି। କିନ୍ତୁ ସାଇର ପିଲା ହେଇଥିଲା, କ'ଣ ହେଲା, ଯୋଉ ଆଇର ମାନେ ମୋ ଆମ ସାନ ମାମୁଁର ପୁଅର ଇଏ ହେଲାନି ବ୍ରତ, ସେ ଟାଇମ୍ରେ ନେଇଥିଲି, କୁଆଡ଼େ ହଜିଲା। ପୁରା ନୂଆ ଟି ସାର୍ଟଟା ଏଇ ଟାଇପ୍ରଟା କୁଆଡ଼େ ହଜିଲା, ଆଉ ମିଳିଲାନି। ତ ଏଇଟା ଗୋଟେ, ଏଇଟା କାଲି ତା ବର୍ଥଡେରେ ପିନ୍ଧେଇଦେବି। ଆଉ ଭଲ ପାଇଁ ଆଉ ଗୋଟେ ନେଇକି ଆସିଛି। ତ ଏଇଟା ହେଲା, ଆଉ ଏଇଟା ହେଉଛି ପ୍ୟାଣ୍ଟଟା, ଯୋଉଟାକି 8 ତାରିଖରେ ପିନ୍ଧେଇବି। ତ କେମିତି ଲାଗୁଛି କହିବେ। ହେଲା ହେଲା ନା ସାଇ? ଭଲ ଲାଗୁଛି ନା? ଭଲ ଲାଗିଲା? କୋଉଟା ଭଲ ଲାଗିଲା ଲୋ? ବାସିଟା ଭଲ ଲାଗିଲା? ତତେ କିଛି ମିଳିବାନି ଲଲ୍ଲୁ। ଏଇଟା ଦୁଷ୍ଟୁ ପାଇଁ ତ ଆପଣ ଦେଖିଥିବେ, କାଲି ଏଇଟା ନେଇକି ଆସିଲି। ଏଇଟା 700 ଅଛି, କିନ୍ତୁ ଡିସକାଉଣ୍ଟ ଯାଇକି 300। ୟାର ଷ୍ଟୋରି ତ ମୁଁ କହିଛି, ବଡ଼ ପିଲାଙ୍କର ଏତାରେ ଥିଲା, କିନ୍ତୁ ଏଇଟା ବଡ଼ ପିଲା କାହାକୁ କେତେ ଶୁକୁଟି ଥିଲେ ବି ଏଇଟା ବଡ଼ ପିଲାଙ୍କ ତାରେ ଥିଲା। ମୁଁ କହିଲି ମୋତେ ଭଲ ଲାଗିଲା, ତ ଏଇଟା ନେଇକି ଆସିଲି। 300 ଟଙ୍କା ବାକି ଚଳିବ କହିକି ଏଇଟା ନେଇକି ଆସିଲି। ତାକୁ ଏଇଟା ବର୍ଥଡେ ଦିନ ପିନ୍ଧେଇବି, କାଲି ନୁହଁ, 8 ତାରିଖରେ ଯୋଉ ଦିନ କରିବି ସେଇଦିନ ପିନ୍ଧିବ। ଆଉ ସୋନାଲି ପାଇଁ ତ ଏଇଟା ନେଇକି ଆସିଥିଲି, ଦେଖିଥିବେ, ଏଇଟା 350 ପଡ଼ିଥିଲା। ଆଉ ସେ ଗୋଟେ ଜିନ୍ସଟା ଯୋଉଟା ମୁଁ ସାଇଡ଼୍ରେ ଦେଖେଇଦେବି, ନଚେତ ଦେଖେଇଦେବି ସ୍କ୍ରିନ୍ ଉପରେ, ସିଏ ଗୋଟେ 2 200 ସେଇଟା।
200।
ଏଇଟା 350ର ଅଲ ତାର ଅଠା ଲାଗିଲେ ମୋତେ କେଁ କେଁ ହବ। ଏଇଟା ଆଉ ବାବାଙ୍କ ପାଇଁ, ଅଭିଙ୍କ ପାଇଁ, ଏମିତି ଆଉ ପର୍ସନାଲ ଜିନିଷ ବାସ୍ ଏତା। ଆଉ ଟିକେ ଚାଲନ୍ତୁ, ତ ଆମେ 12ଟାରେ ମିଶିବା, ଯିବା ରୋଷେଇ କରିବା। ସୋନାଲି ଆପଣମାନଙ୍କ ସହିତ ରାଜମା ରେସିପି ସେୟାର କରିବ। ସୋନାଲି କରିବ ରାଜମା, ମୁଁ କରିବି କେକ୍, ମିନି କେକ୍ ବନେଇବା। 12ଟାରେ କେକ୍ କଟିଂ କରିବା, ଆପଣମାନଙ୍କ ସହିତ ସେତେବେଳେ ମିଶିବି। ହେଲା, ଚାଲନ୍ତୁ, କେମିତି ଲାଗିଲା କହିବା ଆଜିର ଭିଡ଼ିଓ ନିହାତି ଭାବରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣଙ୍କ ସାମ୍ନାରେ ହିଁ ମୋ ସାୟୁ ବଡ଼ ହେଇଯାଉଛି, ତାକୁ ଢେର ସାରା ଭଲ ପାଇବା ଆଶୀର୍ବାଦ କରନ୍ତୁ। ଆରେ ବାବା, ଏଇ ଘେସନା କହୁଆ, ମତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ମୋ ବଡ଼ମାନଙ୍କୁ ନମସ୍କାର ଆଉ ମୋ ଗୁରୁଜନମାନଙ୍କୁ ମୁଁ ସାଷ୍ଟାଙ୍ଗ ପ୍ରଣାମ ଜଣାଉଛି। ମତେ ଭଲ ପାଇବା ଢେର ସାରା କରନ୍ତୁ। ହେଲା, ମୁଁ ଇନୋସେଣ୍ଟ ପିଲାଟା ସିନା, ଇନୋସେଣ୍ଟ ବିଲକୁଲ ନୁହଁ। ମୁଁ ଖେଳେଇବାରେ ସମସ୍ତେ ଏକ୍ସପର୍ଟ। ମୋ ଭାଇ ଭଳି ମୁଁ ଏକଦମ ଧୁରନ୍ଧର ଅଛି ମାରପିଟ କରିବାରେ।
ଚାଲନ୍ତୁ କେକ୍ ପାଇଁ ପ୍ରିପାରେସନ୍ କରିବା। ମୁଁ ଏଇ ବିସ୍କେଟଟା ନା ନେଇକି ଆସିନଥିଲି। ମୋ ସାୟୁ ଏଇଟାକୁ ହଜାର ଥର ମୁଁ ବାହାର କରି ବାସ୍କେଟରୁ ରଖିଦେଉଛି, ସେଇ ଜାଗାରେ ନେଲେ ଇଏ ନେଇକି ଆସି ବିସ୍କେଟଟା ଓ ବାସ୍କେଟ୍ ରଖିଦେଇଛି। ମୁଁ କହିଲି ହଉ, ଆସିଲାଣି ଯେତେବେଳେ ୟାର ହିଁ ଆଜି ମିନି କେକ୍ଟା ବନେଇବା। ତ ଆଜି ଏଥିରେ କ'ଣ କ'ଣ ପକେଇଛି ଦେଖନ୍ତୁ। କାଲିକି ମଧ୍ୟ ଭାବିଛି, ମାନେ 4 ତାରିଖରେ ମଧ୍ୟ, କାଲିକି ମାନେ କ'ଣ ଆଜି ହିଁ, ଏବେ ତ ଭଏସ୍ ଓଭର୍ କରୁଛି, ତ ଆଜି ହିଁ ଭାବିଛି ମଧ୍ୟ ବିସ୍କେଟ୍ରେ ହିଁ କେକ୍ ବନେଇବି। ଆଉ ଆଜି ସିରିୟସଲି ଏଇ ମିନି କେକ୍ଟା ନା ଏତେ ୟମି ହେଇଥିଲା, ମାନେ ମାର୍କେଟରେ ଯେଉଁ ବେଷ୍ଟ ଯେଉଁଟା ମିଳେ ନା, ତାଠୁ ତ ପୁରା ଲାଖ ଗୁଣା ବେଟର୍ ହେଇଥିଲା। ମୁଁ ଆପଣମାନଙ୍କୁ କହି ବି ପାରିବିନି। ତ ଏଇଥିରେ ଦେଖନ୍ତୁ, ମୁଁ ବେଶୀ କିଛି ପକେଇନି। ଆମର ବଟର୍ ଟିକେ ପକେଇଥିଲି, ମିଲ୍କ ମେଡ଼୍ ଟିକେ ପକେଇଥିଲି, ଆଉ ଆମର ଚିନି ଫିନି କିଛି ପକେଇନି, କାହିଁକିନା ଅଲରେଡ଼ି ଏଇଥିରେ ତ ମିଠା ଥାଏ, ମିଲ୍କ ମେଡ଼୍ ମଧ୍ୟ ପଡ଼ିଛି, ସେଥିଲାଗି ମୁଁ ଆଉ କିଛି ପକେଇ ନଥିଲି।
ତ ବାସ୍, ଏଇ ଯେଉଁ ଛୋଟିଆ ଗିନା ନୁହଁ, ସେଇଥିରେ ହିଁ ମୁଁ ଆମର ଡେପ୍ ଡେପ୍ କରିକି, ମାନେ ଆଗରୁ ହିଁ ଅଏଲ୍ ଲଗେଇକିନା ଆମର ମଇଦା ଟିକେ ଲଗେଇ ଦେଇଥିଲି, ଛିଡ଼କି ଦେଇଥିଲି, ମାନେ ଆମର ଯେମିତି କେକ୍ଟା ଜଳି ନ ଯାଉ କହିକିନା। ତବେ ଏବେ ଯେଉଁ କେକ୍ର ବେଟର୍ ଆମେ ବନେଇଲେ, ତାକୁ ଏବେ ଗୋଟେ ଗିନାରେ ଏବେ ପୋର୍ କରିକି ଏମିତି ଡେପ୍ ଡେପ୍ କରିକି ଯାହା ବବଲ୍ସ ହେଉଥିବ ବାହାର କରିନେଲି। ମୁଁ ପ୍ରପର୍ ରେସିପିଟା ଏ ବିସ୍କେଟ୍ର କେକ୍ର ନେଇକି ଆସିବି। ମେ ବି ହେଇପାରେ ବିସ୍କେଟ୍ର କେକ୍ର ନେଇକି ଆସିବି, ନଚେତ୍ ମଇଦାରେ ବନେଇବି। ଯେଉଁଥିରେ ବି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ତାୱାରେ ବନାଉଛି। ମୁଁ ପ୍ରାୟ ଟାଇମ୍ କଢ଼େଇରେ ବନାଏ, ଆପଣମାନେ ଦେଖିଥିବେ, କିନ୍ତୁ ଆଜି ତାୱାରେ ବନାଉଛି ମୁଁ। ତ ଏଇଠି ଗୋଟେ 30 ମିନିଟ୍ ଭିତରେ ହେଇଯାଏ। ତ ଏଇଠି ସୋନାଲି ବନେଇଥିଲା ରାତି ପାଇଁ ରାଜମା, ଯେଉଁଟାକି ଭିଜେଇକି ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି। କିନ୍ତୁ ରାଜମାର ରେସିପି ଆଉ ମାନେ ରାଜମା ଆଉ ବନା ହେଇନଥିଲା। ଆଜି ତାର ଯୋଗ ବାହାରିଲା। କାଲିଠୁ ଭିଜେଇକି ରଖାହେଇଥିଲା, ଆଜି ହେଲା। ତ ସୋନାଲି ବନେଇ ନେଲା ରାଜମା। ତ ଖାଇ ପିଇବା କରିସାରିଲୁଣି। ଏବେ ରାତିରେ ଆସିଗଲାଣି 10:30। ତ ସୋନାଲି ଦୁଷ୍ଟୁକୁ ଖୁଆଇଲା, ମୁଁ ସାୟୁକୁ ଖୁଆଇଲି, କାମ ସରିଗଲା। ତ ଏଇଠି ଏବେ କେକ୍ ବନେଇବା। ମାନେ କେକ୍ ହେଇଗଲାଣି, ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଯାଇଛି। ଦୁଷ୍ଟୁ କହୁଛି, "ମାମା, କେତେ ସ୍ପଞ୍ଜ ଆଜି ବନେଇଛ, ମାନେ ସ୍ପଞ୍ଜି ହେଇଯାଇଛି, କେମିତି କାଟିବ?" ମୁଁ ଗୋଟେ ତୁଳାର ହେଲ୍ପରେ କାଟିଲି, ଦୁଇ ଭାଗ କଲି, କିନ୍ତୁ ଖଣ୍ଡିଆ ହେଇଗଲା। ମାନେ ଏଇ ଯେଉଁ ବେସ୍ଟା ନୁହଁ, ତଳଟା ସେ ଭାଙ୍ଗିଗଲା। ବାକି ଚଳିବ। ମୁଁ ଯେଉଁ କ୍ରିମ୍ ଟାଇପ୍ର ଚାହୁଁଛି ନା, ମାନେ ଫ୍ଲପି ଟାଇପ୍ର କ୍ରିମ୍ ଆସେନି ଆଉ କେକ୍ ପାଇଁ ଯେମିତି, ସେମିତି ମୁଁ ଚେଷ୍ଟା କଲି, ହେଲାନି ଏଇ କ୍ରିମ୍ଟା। ମୁଁ ନେଇକି ଆସିଲି ଅମୁଲର କ୍ରିମ୍ଟା, ତଥାପି ହେଲାନି। ଦେଖାଯାଉ କେମିତି କ'ଣ ହୁଏ ଜାଣିନି ନା ଅଲଗା କ୍ରିମ୍ ଆସେ କେଜାଣି, ସେଇ ଆମର ଫ୍ଲପି ଟାଇପ୍ର କ୍ରିମ୍ ଆସିବା ପାଇଁ। ମୋତେ ସେମିତି ଟାଇପ୍ର ଲେୟର୍ ଦରକାର ଥିଲା, କିନ୍ତୁ ହେଲାନି। ତଥାପି କେକ୍ ୱାଇଜ୍ ଦେଖିବା ପାଇଁ ଭଲ ନ ଲାଗିଲେ ମଧ୍ୟ ଟେଷ୍ଟ ୱାଇଜ୍ ମୁଁ 100ରୁ 110 ଦେବି। ଏତେ ଟେଷ୍ଟି ଲାଗୁଥିଲା, ତ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଥରେ ଫ୍ରିଜ୍ ରହିଗଲା ନା, ଆହୁରି ଟେଷ୍ଟ ଲାଗୁଥିଲା। ୟାର ଟେଷ୍ଟଟା ଏନହାନ୍ସ କରିଦେଲା। ତ ଚାଲନ୍ତୁ, ଏଇଟା ଏବେ ଫ୍ରିଜରରେ ରଖିଦେବା, ଫ୍ରିଜରରେ ନୁହଁ, ଫ୍ରିଜରେ ରଖିଦେବା। ରାତି 12ଟା ହେଲେ କଟିଂ କରିବା ଆଉ କ'ଣ।
କ'ଣ? Happy birthday Sayu, happy birthday Sayu.
Happy birthday to you. Nobody likes you. You look like an animal. Go to the zoo.
ସାଙ୍ଗମାନେ, ଆଉ କେତେ ମିନିଟ୍ ରହିଲା ଏ ଧନ? 12 ମିନିଟ୍ ରହିଲା ଏ ପିଲାଟାକୁ 2 ବର୍ଷ ହେବାକୁ।
ମାମା, 12 ମିନିଟ୍ ରହିଲା ନା, ମୋର ଗୋଟେ କ୍ୱେଶ୍ଚନ ନେଇଯିବ।
ହେଲା। ହଁ, ଯା, ବଢ଼ିଆ, ଗୁଡ୍ ଗୁଡ୍। ସିଆଡ଼େ କୁଆଡ଼େ ଆଉଥରେ ହେଲା। ଏ ପିଲାକୁ 2 ବର୍ଷ ହେଇଗଲା ଏବେ ଆଉ 12 ମିନିଟ୍ ଭିତରେ। କାଲି ମାନେ 4 ତାରିଖ 4ଟା 50ରେ ପିଲା ଜନ୍ମ ହେଇଥିଲା। ଏବେ ଯେ ପୁରା ଉଥଲ ମୁଥଲ ମଚେଇକିରି ଘରକୁ ଦେଖନ୍ତୁ ଅବସ୍ଥା, ଘରର ଅବସ୍ଥା ଦେଖନ୍ତୁ। ମାନେ ଟାଣିକି ସବୁ ଯାକ ପକେଇବି, ମାନେ ପକେଇବି ସେ ଆଉ। ଚାଲ ଚାଲ, ବେଡରୁମ୍ ଚାଲ, ବେଡରୁମ୍ ଚାଲ। ଦେଖନ୍ତୁ ଦେଖନ୍ତୁ, ଦେଖୁ ବେକଟା ଅଟକିଯିବ।
Happy birthday to you. Nobody likes you. You look like an animal. Go to the zoo.
ଏବେ 12ଟା ହେଇଗଲା। ହଁ ସାଙ୍ଗମାନେ, 12ଟା ହେଲା ତ ସାଇର ପୁରା ବର୍ଥଡେ ଟାଇମ୍ ହେଲା। ହାଲାକି ଆଜିକା ଦିନରେ ମାନେ ଦିନ 4ଟା 50 ଜନ୍ମ ହେଇଥିଲା। ତ ଏବେ ୱିଶ କରିବା ତାଙ୍କୁ। ନିଦ ଯେ ଫୁଲ ଆହୁରି ଚିଡ଼ଚିଡ଼ି ହଉଛନ୍ତି ହେଲା। ହ୍ୟାପି ବର୍ଥଡେ ସାୟୁ ଖୋଲା।
Happy birthday, Sayu.
ଆଲି ବଲି ବଲି।
ଫୁଙ୍କେ ଫୁଙ୍କେ।
Happy birthday, Sayu. May God bless you. ଧରଲେ ଧରଲେ। Happy birthday, Sayu. May God bless you. କଣ ତାର ପୋଷ୍ଟମର୍ଟମ ସବୁବେଳେ କରୁଛନ୍ତି? ହଁ। ଟିକେ ଟିକେ ତମେ ଟିକେ ଖାଇଦବ। ଏ ଧନ, ଟିକେ।
ଆପଣ ମାନେ ଖାଇଦିଅନ୍ତୁ।
ହଁ, ଆପଣ ମାନେ ଖାଇଦିଅନ୍ତୁ ସାଇର କେକ୍। ଆଉ କେମିତି ଲାଗିଲା କହିବେ। ଚାଲ, କଣ ଲାଗୁଛ ନା?
ନା, ମାମା କହିଦେ।
ହଁ।
ହେଇଛି, ବଢିଆ ହେଇଛି। Chocolate cake, chocolate cake.
ଏ ଚାକୁ ବାଜିଯିବ, ବାଜିଯିବ, ବାଜିଯିବ।
ହଁ, କାଟେ କାଟେ। କାୟ ପିଲାଟା କଣ ଦଉଛ? ହଲେ ହଉ ନେ, କାଟ। ବଢିଆ ଫ୍ଲେଭର।
ମୋ ସାୟୁର ଜନ୍ମଦିନ ନୁହଁ, ମୁଁ ତା ସହିତ ମୋର ଇମୋସନ୍ ସେୟାର କରୁଛି।
ଗର୍ଭରୁ ଧରିକିରି ମୁଁ ଆପଣମାନଙ୍କ ସହିତ ଆଜିକି 2 ବର୍ଷ ହେଲା ଯେତିକି ତାର ଜର୍ଣ୍ଣି ଅଛି, ମୁଁ ଆପଣମାନଙ୍କ ସହିତ ସୁଖରେ ଦୁଃଖରେ ସବୁତକ ସେୟାର କରିଛି। ଆଉ ଗୋଟିଏ ଗୋଟିଏ ଫଟୋ ତାର ଉଦାହରଣ, ମୋର ମେମୋରିଜ୍, ମୁଁ ତା ସହିତ କେତିକି ଯୋଡ଼ି ହେଇ ରହିଛି ସେଇଟା ମାନେ କହି ବି ପାରିବିନି। ତ ଛୋଟିଆ କ୍ଲିପ୍ଟି ଆପଣମାନଙ୍କ ସହିତ ସେୟାର କରିଛି, ମାନେ ଜନ୍ମ ହେଲାଠୁ ଧରିକି ଆଜିକି 2 ବର୍ଷ ଯାଏଁ କେମିତି ତାର ଜର୍ଣ୍ଣି ଥିଲା, ମୁଁ ଆପଣମାନଙ୍କ ସହିତ ସବୁତକ ସେୟାର କରିଛି। ଆଉ ଏ ଫଟୋ ଜରିଆରେ ମଧ୍ୟ ମୁଁ ସେୟାର କରିନେଉଛି। ରାତି 12ଟା ହେଇଯାଇଥିଲା ଆଉ ମୁଁ ଭିଡ଼ିଓ ସମାପ୍ତ କରିବାର ଇଏରେ ମଧ୍ୟ ନଥିଲୁ, କାହିଁକିନା ବହୁତ ରାତି ହେଇଯାଇଥିଲା। ତ ସାୟୁ ପୁରା ଚିଡ଼ଚିଡ଼ା ହେଇଯାଇଥିଲା, ଶୋଇବି କହିକି ପୁରା ଚିଡ଼ଚିଡ଼ା ହେଇକି ଥିଲା। ଶୋଇବି କହିକି ଚିଡ଼ଚିଡ଼ା ହେଇନଥିଲା, ଆହୁରି ଖେଳିବ କହିକି ଚିଡ଼ଚିଡ଼ା ହେଇକି ଥିଲା। କିନ୍ତୁ ମୁଁ ତାକୁ ଶୁଆଇଦେଲି, ଶୋଇ ପଡ଼ିଲା। 12ଟା ପରେ ଲାଇଟ୍ ଅଫ୍ କରିଦେଲା ପରେ, ଆମେ ସେଲିବ୍ରେଟ୍ କଲା ପରେ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିଲାଗି ଆପଣମାନଙ୍କୁ ମୋ ହୃଦୟରୁ ଅଶେଷ ଧନ୍ୟବାଦ ଆପଣମାନଙ୍କୁ।